Hello friends, welcome to Easy Study by Tapan. ଆଜି ଆମେ ଖଣିଜ ଲବଣ ଯେମିତିକି ହେଇଯିବ କ୍ୟାଲସିୟମ୍, ଆୟୋଡ଼ିନ୍ କେଉଁ ଖାଦ୍ୟରୁ ମିଳିଥାଏ ଏବଂ ଏହା ଅଭାବରେ କେଉଁ ରୋଗ ହୋଇଥାଏ ବା ଏହାର କାର୍ଯ୍ୟ, ସେଗୁଡ଼ିକ ସବୁ ପଢ଼ିବା। ତା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଆରମ୍ଭ କରିବା। କ୍ୟାଲସିୟମ୍, କ୍ୟାଲସିୟମ୍ ଯୁକ୍ତ ଲବଣ ଆମେ କେଉଁ ଖାଦ୍ୟରୁ ପାଇଥାଉ ନା ଚୁନା ମାଛ, କ୍ଷୀର, ମାଂସ ଓ ଶାଗରୁ ଆମେ କ୍ୟାଲସିୟମ୍ ପାଇଥାଉ। ତେବେ କ୍ୟାଲସିୟମ୍ ଆମେ ଚୁନା ମାଛ, କ୍ଷୀର, ମାଂସ ଓ ଶାଗରୁ ପାଇଥାଉ। ଏବଂ କ୍ୟାଲସିୟମର କାର୍ଯ୍ୟ କ'ଣ ବା କ୍ୟାଲସିୟମ୍ ଆମ ଦେହ ପାଇଁ କ'ଣ ପାଇଁ ଆବଶ୍ୟକ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। କେଉଁଥିରେ ନା ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରେ। କ୍ୟାଲସିୟମ୍ ହେଉଛି ଦାନ୍ତ ଆଉ ହାଡ଼ ଗଠନରେ ସାହାଯ୍ୟ କରେ ଏବଂ ଏହାର ଅଭାବରେ ବା କ୍ୟାଲସିୟମର ଅଭାବରେ ଅସ୍ଥି ବଙ୍କା ହୋଇଯାଏ। କ'ଣ ହୋଇଯାଏ ନା ଅସ୍ଥି ବା ହାଡ଼ ବଙ୍କା ହୋଇଯାଇଥାଏ। ଯଦି ଆମ ଦେହରେ କ୍ୟାଲସିୟମ୍ ଅଭାବ ହୋଇଯାଏ, ତେବେ ଅସ୍ଥି ବା ହାଡ଼ ବାଙ୍କି ଯାଇଥାଏ। ଲୌହଯୁକ୍ତ ଲବଣ, ଆମେ ଲୌହଯୁକ୍ତ ଲବଣ କେଉଁ ଖାଦ୍ୟରୁ ପାଇଥାଉ ନା ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ ଓ ପାଳଙ୍ଗରୁ ଆମେ ଲୌହଯୁକ୍ତ ଲବଣ ପାଇଥାଉ। ତେବେ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗରୁ ଆମେ ଲୌହଯୁକ୍ତ ଲବଣ ପାଇଥାଉ। ଏବଂ ଏହାର ଆବଶ୍ୟକ କ'ଣ? ଆମ ଦେହରେ ଏହାର ଆବଶ୍ୟକ ବା ଏହାର କାର୍ଯ୍ୟ କ'ଣ? ରକ୍ତ ତିଆରିରେ ସାହାଯ୍ୟ କରେ। ଯଦି ଆମେ ଲୌହଯୁକ୍ତ ଲବଣ ଖାଦ୍ୟ ଖାଇବା, ତେବେ ଆମ ଶରୀରରେ ରକ୍ତ ତିଆରିରେ ସାହାଯ୍ୟ ଇଏ କରିଥାଏ। ଏବଂ ଏହାର ଅଭାବରେ କ'ଣ ହୋଇଥାଏ ନା ରକ୍ତହୀନତା ଦେଖାଯାଏ। ଯଦି ଦେହରେ ଆମ ଲୌହଯୁକ୍ତ ଲବଣ ଅଭାବ ହୋଇଯାଏ, ତେବେ ରକ୍ତହୀନତା ଦେଖାଯାଇଥାଏ। ଆୟୋଡ଼ିନ୍ ଯୁକ୍ତ ଲବଣ ଆମେ ସଜନା ଛୁଇଁ, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ ଯେଉଁଟା ଆମେ ଲୁଣ କହୁଛେ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ସେଇଥିରୁ ଆମେ ଆୟୋଡ଼ିନ୍ ଯୁକ୍ତ ଲବଣ ପାଇଥାଉ। ଏବେ ସଜନା ଛୁଇଁ, ଫଳ, ଆୟୋଡ଼ିନ୍ ଯୁକ୍ତ ଲବଣ ଆଉ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବାରୁ ଆମେ ଆୟୋଡ଼ିନ୍ ଯୁକ୍ତ ଲବଣ ପାଇଥାଉ। ଏବଂ ଏହାର ଆବଶ୍ୟକତା କ'ଣ ବା ଏହା ଖାଇବା ଦ୍ୱାରା ଆମର କ'ଣ ଆବଶ୍ୟକ ବା ଆମ ଶରୀରରେ କ'ଣ ଲାଭ ହୋଇଥାଏ? ଆୟୋଡ଼ିନ୍ ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଯଦି ଆମ ଠିକ୍ ପରିମାଣରେ ଆୟୋଡ଼ିନ୍ ଖାଇବା, ତେବେ ଥାଇରଏଡ଼୍ ଗ୍ରନ୍ଥିକୁ ତାହା କାର୍ଯ୍ୟକ୍ଷମ କରିଥାଏ। ଥାଇରଏଡ଼୍ ଗ୍ରନ୍ଥି କେଉଁଠି ଥାଏ ନା ଥାଇରଏଡ଼୍ ଗ୍ରନ୍ଥି ବେକରେ ଥାଏ। ତେବେ ବେକରେ ଥିବା ଥାଇରଏଡ଼୍ ଗ୍ରନ୍ଥିକୁ ଆୟୋଡ଼ିନ୍ କାର୍ଯ୍ୟକ୍ଷମ କରିଥାଏ। ଯଦି ଆମ ଦେହରେ ଏହାର ଅଭାବ ହୋଇଯାଏ, ତେବେ କ'ଣ ହୁଏ ନା ଗଳଗଣ୍ଡ ରୋଗ ହୁଏ। ଯଦି ଆମ ଦେହରେ ଆୟୋଡ଼ିନ୍ ଯୁକ୍ତ ଲବଣ କମ୍ ହୋଇଯାଏ, ଗଳଗଣ୍ଡ ରୋଗ ହୁଏ। ଏହା ଛଡ଼ା ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରେ। ଯଦି ଏହାର ଅଭାବ ହୋଇଯାଏ, ପିଲାମାନଙ୍କର ମାନସିକ ବିକାଶ ଠିକ୍ ଭାବରେ ହୋଇପାରେ ନାହିଁ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ସତରେ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।